ପାର୍ଟରେ ଏବେ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ଏଣ୍ଟ୍ରି ପାର୍ଟଟା। ଏଠି ଆସିଲେ ଦୋକାନ ଅଛି। ଏଇ ଦୋକାନରୁ ସାମଗ୍ରୀ କିଣି ନେଇପାରିବେ ପ୍ରଭୁଙ୍କ ପାଇଁ। ଚାଲନ୍ତୁ ଆଗକୁ ଯିବା, ରେଟ୍ରେ ଆଗକୁ ଯିବା। ଏପଟେ ଅନିଲ ବୁଲିକି ରେଡ଼ି ହେଇଗଲାଣି। ଏବେ ଆମେ ମଝି ପାର୍ଟକୁ ଆସିଗଲେ। ସିମ୍ପଲ୍ ଦେଖିପାରୁଥିବେ, ଏଇଠି ଗୋଟେ ଦାସିଆ ବାଉରୀଙ୍କର ନଡ଼ିଆ ଦେଉଛନ୍ତି ପ୍ରଭୁଙ୍କୁ, ଯେଉଁଠି ଦେଖାହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ରାହୁଲ, ଅନିଲ, ଶୁଭ ସବୁ ଫଟୋ ଉଠେଇବାରେ ଲାଗିଛନ୍ତି। ଆମେ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇ ଦେଖିପାରୁଥିବେ ମେନ୍ ମନ୍ଦିରରେ। ଏବେ ଆଗକୁ ଯିବା, ବଢ଼ିକି ଦେଖିବା। ଆସନ୍ତୁ ଆଗକୁ ଯିବା, ତାଙ୍କ ସମାଧି ଦେଖିବା। ଏବେ ଯିବା ତାଙ୍କ ସମାଧି ଦେଖିବା, ଦାସିଆ ବାଉରୀଙ୍କ ସମାଧି। ଦେଖିପାରୁଥିବେ ଭକ୍ତ ଦାସିଆ ବାଉରୀଙ୍କ ସମାଧି ପୀଠ। ଦେଖିପାରୁଥିବେ ଏଇଠି ସମାଧି ନେଇଥିଲେ ଭକ୍ତ ଦାସିଆ ବାଉରୀ, ଏଇଠି ସମାଧି ନେଇଥିଲେ। ଏପଟେ ଏଣ୍ଟ୍ରାକ୍ସନ୍ ପାର୍ଟ ଅଛି, ଦେଖିପାରୁଥିବେ ଏମିତି ଜାଗା ଅଛି ଏଣ୍ଟ୍ରାକ୍ସନ୍ ପାର୍ଟଟା। ଏପଟେ ଟୋଟାଲ ମନ୍ଦିରଟା ଅଛି, ଦେଖିପାରୁଥିବେ। ଏପଟେ ଟୋଟାଲ ଘରଟା ଅଛି, ଦେଖିପାରୁଥିବେ। ଟୋଟାଲ ମନ୍ଦିର ପାର୍ଟ ଟୋଟାଲ ଦେଖିପାରୁଥିବେ। ମନ୍ଦିରଟା ବହୁତ ବଡ଼ ରହିଛି। ଏପଟେ ବି ମନ୍ଦିର ରହିଛି, ଦେଖିପାରୁଥିବେ। ଏଇଠି ଦାସିଆ ବାଉରୀଙ୍କ ପ୍ରତିମୂର୍ତ୍ତି ଅଛି। ଆସ ଏପଟକୁ ଆସ, ଆସ ଏପଟକୁ ଆସ।
ସାଙ୍ଗମାନେ ଶୁଣନ୍ତୁ, ଆମେ ଆଜି ମନ୍ଦିର ଆଇଛୁ।
ସାଇ ଏବେ ଦୌଡ଼ୁଛି, ଦେଖିପାରୁଥିବେ ଭିତରେ ବହୁତ ମଜା କରୁଛି ବୁଲିକିରି। ଏଠି ଏଣ୍ଟ୍ରାକ୍ସନ୍ ପାର୍ଟରେ ଦେଖିପାରୁଥିବେ, ଏଣ୍ଟ୍ରି ପାଖରେ ଏପଟେ ଗୋଟେ ମନ୍ଦିର ଅଛି, ଆସିବେ ଯେତେବେଳେ ବୁଲିକି ଯିବେ। ଏପଟେ ମାଙ୍କ ମନ୍ଦିର ଅଛି, ଶ୍ରୀ ଗଣେଶଙ୍କ ମନ୍ଦିର ଦେଖିପାରୁଥିବେ। ଶ୍ରୀ ଗଣେଶଙ୍କ ମନ୍ଦିର ଅଛି ଏ ପାଖରେ। ଜୟ ପ୍ରଭୁ। ମା ବିମଳାଙ୍କ ମନ୍ଦିର ଏ ପାଖରେ ଅଛି, ଏଣ୍ଟ୍ରାକ୍ସନରେ ଦେଖିପାରୁଥିବେ। ସିମ୍ପଲ ରହିଲା ଏଠି ଦୋକାନ, ଯେତେବେଳେ ଯାହା ସାମଗ୍ରୀ ଦରକାର, ନଡ଼ିଆଠୁ କଦଳୀ ଯାହା ଦରକାର ସବୁ ନେଇପାରିବେ ଏଇଠିରୁ। ଦୀପ ସବୁ ଯାହା ନେଇପାରିବେ ଏଇଠିରୁ ନେଇପାରିବେ। ଏପଟେ ବହି ବିକ୍ରି ହେଉଛି, ଯଦି ଚାହିଁବେ ବହି ବି ନେଇପାରିବେ। ଏପଟେ ପିଲାମାନେ ପୁରା ବୁଲିକି ନଙ୍ଗା ଭରପୁର ମଜା ଉଠାଉଛନ୍ତି। ଆମେ ଦେଖିପାରୁଥିବେ ତିନି ମାଙ୍କଡ଼ ଠିଆ ହେଇଯାଇଛନ୍ତି। ଏଣ୍ଟ୍ରାକ୍ସନ୍ ପାର୍ଟଟା ଏମିତି ଅଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ସେୟାର କରି ଗୋଟେ ଗୋଟେ ଲାଇକ୍ କରିଦେବେ। ଆମ ପରିଶ୍ରମର ମୂଲ୍ୟ ଆପଣମାନେ ଉଠେଇଲେ ହିଁ ଆମେ ଆଗକୁ ନିଶ୍ଚୟ ପରିଶ୍ରମ କରିବୁ, ଭଲ ଭଲ ଜାଗାର ଭିଡ଼ିଓ ଆଣିକି ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ଏଠି ମାତା ଲକ୍ଷ୍ମୀଙ୍କ, ଏଠି ମାତା ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀଙ୍କ ପାଦ ଦେଖିପାରୁଥିବେ। ମାତା ଲକ୍ଷ୍ମୀ, ହେ ସେପଟେ ଜାନା ଇଆଡ଼ା। ମାତା ଲକ୍ଷ୍ମୀଙ୍କ ପାଦ ମନ୍ଦିର ଦେଖିପାରୁଥିବେ। ମହାବୀରଙ୍କ ପ୍ରଭୁ, ହେ ପ୍ରଭୁ ବଜରଙ୍ଗବଲି ମହାବୀରଙ୍କ ମନ୍ଦିର ଦେଖିପାରୁଥିବେ। ଆଟ୍ରାକ୍ସନ୍ ସବୁ ମିଳିପାରିବ, ଆପଣମାନେ ଆଇଲେ ବହୁତ ଶାନ୍ତି ଲାଗିବ ଜାଗା। ପଣସ ବି ଗଛରେ ଭରପୁର ଫଳିଛି, ଦେଖିପାରୁଥିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ସେୟାର କରି ଲାଇକ୍ କରିଦେବେ, ଯେଉଁଥିରେ ମୋଟିଭେସନ୍ ଆମକୁ ମିଳିଥାଏ ଅଲଗା କିଛି ଭିଡ଼ିଓ ବନେଇବାରେ। ଆସ୍, ଏବେ ଏତିକି ଦେଖେଇ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ରହୁଛି ବିଦାୟ, ବାଏ ବାଏ।